ବ୍ରାଉନସୁଗାର କାରବାର କରୁଥିଲେ ମହିଳା, ଆଉ ଖବର ପାଇ ଚଢ଼ାଉ କଲା ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗ ଡିଭିଜନ। ଏହି ଚଢ଼ାଉରେ ମହିଳାଙ୍କଠାରୁ 3.5 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କରାଯାଇଛି। ବ୍ରାଉନସୁଗାର କାରବାର କରୁଥିବା ମହିଳାଙ୍କୁ ମଧ୍ୟ ଗିରଫ କରିଛି ଅବକାରୀ ବିଭାଗ। ଢେଙ୍କାନାଳ କାମାକ୍ଷାନଗରରୁ ଏହି 35 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ମୂଲ୍ୟ 3.5 ଲକ୍ଷ ଟଙ୍କା ହେବ। କାମାକ୍ଷାନଗର ନୂଆ ଆଳୁତୁମା ଅଞ୍ଚଳରେ ବ୍ରାଉନସୁଗାର କାରବାର ଚାଲିଥିବା ବେଳେ ସମ୍ବଲପୁର ଅବକାରୀ ଗୁଇନ୍ଦା ସଂସ୍ଥା ଡେପୁଟି କମିଶନର ଖବର ପାଇଥିଲେ। ପରେ ଡିଭିଜନ ପକ୍ଷରୁ ଓ କାମାକ୍ଷାନଗର ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। କାମାକ୍ଷାନଗର ନୂଆ ଆଳୁତୁମା ଗାଁରେ ଚନ୍ଦ୍ରାବତୀ ବେହେରା ନାମକ ଜଣେ ମହିଳା ଏହି ବ୍ରାଉନସୁଗାର କାରବାର କରୁଥିଲେ। ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପାର୍ବଣ ପାଇଁ ବେଆଇନ ନିଶା କାରବାର ରୋକିବାକୁ ସ୍ପେଶାଲ ଡ୍ରାଇଭ୍ କରାଯାଉଛି। ଏ କାରବାରରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଖୋଳତାଡ଼ ମଧ୍ୟ କରାଯାଉଛି ବୋଲି ସମ୍ବଲପୁର ଗୁଇନ୍ଦା ସଂସ୍ଥାର ଡିଭିଜନ ଆଇଆଇସି କହିଛନ୍ତି।
ମୁଁ ପ୍ରମୋଦ କୁମାର ପଣ୍ଡା, IIC Intelligence Excise Division, Northern Division, Sambalpur.
ଆଜି ଜବତ କଲେ, କୋର୍ଟ କଲେ, ଆଉ କେମିତି କଲେ?
ତ ଆମର ଏବେ କମିଶନର ସାର୍ଙ୍କର, ଆଶିଷ ସିଂ ସାର୍ଙ୍କର ନିର୍ଦ୍ଦେଶ ଅଛି ଯେ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ତା ଉପରେ ଆମର brown sugar, cough syrup, duplicate foreign liquor, ଏସବୁ ଗଞ୍ଜେଇ, ଏସବୁ ମ୍ୟାଟର୍ ଉପରେ ଟୋଟାଲ୍ ସବୁଆଡ଼େ ଚାଲିଛି ଆମର ସ୍ପେଶାଲ ଡ୍ରାଇଭ୍। ତାକୁ ଆଧାର କରିକି ଆମର ଯେଉଁ ନର୍ଦର୍ନ ଡିଭିଜନ ରହିଛନ୍ତି ଡେପୁଟି କମିଶନର ସାର୍ ରାଜେନ୍ଦ୍ର ବୋଥ୍ରା ସାର୍, ସେ ଆମକୁ ଇନଷ୍ଟ୍ରକ୍ସନ୍ ଦେଲେ ଯେ କାମାକ୍ଷାନଗର ଏରିଆରେ ଆମ ପାଖକୁ ଟିକେ ଖବର ଆସୁଛି ଏବଂ ସେଇଟା ଟିକେ ଯାଇକି ଦେଖ। ତ ଆମେ ତାକୁ ଆଧାର କରିକି ଆମେ ଟିକେ ଭୋରୁ ଭୋରୁ ଟିକେ ପେଟ୍ରୋଲିଂ କରୁଥିଲୁ କାମାକ୍ଷାନଗର ଏରିଆରେ। ତ ଖବର ପାଇଲୁ ଯେ ଏମିତି ଜଣେ ବୁଢ଼ୀ ଲୋକ ଆଣୁଛି। ତାକୁ ଆମେ ଟିକେ ସନ୍ଧ୍ୟାରେ ଯାଇକି ସେଠି ଅଟକେଇଲୁ। ଅଟକେଇଲା ପରେ ତା ଦେଖିଲୁ ତା ଅଣ୍ଟାରେ କିଛି କ'ଣ ଜିନିଷ ଦେଉଛି ଏବଂ ପିଲାମାନେ ତା ପାଖରେ ଗହଳି ଅଛନ୍ତି। ତ ଆମେ ତାକୁ ଯେତେବେଳେ ସର୍ଚ୍ଚ କଲୁ, ସର୍ଚ୍ଚ କଲା ପରେ ସେଥିରୁ ଆମେ ରିକଭରି କଲୁ ବ୍ରାଉନ୍ ସୁଗାର ସବୁ ଜରି ପ୍ୟାକେଟ୍ ଭିତରେ ଥିଲା। 35 ଗ୍ରାମର ବ୍ରାଉନ୍ ସୁଗାର ରିକଭରି କଲୁ, ଯାହାର ଆନୁମାନିକ ମୂଲ୍ୟ 3.5 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରୁଛୁ।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।